ଏକ ଘରୋଇ ନର୍ସିଂହୋମର ଡାକ୍ତର ଯେଉଁ ପ୍ରକାର କାଣ୍ଡ କରିଛନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅପରେସନ ପାଇଁ ଆସିଥିବା ଜଣେ ରୋଗୀଙ୍କର ପେଟ କାଟିଦେବା ପରେ ଅପରେସନ କରିନପାରି ଡାକ୍ତର ଜଣକ ଫେରାର ହୋଇଯାଇଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳର ମିଶ୍ର ନର୍ସିଂହୋମରେ। ତେବେ ବିଭିନ୍ନ ସମୟରେ ଭୁଲ ଅସ୍ତ୍ରୋପଚାର କରି ବିବାଦକୁ ଆସିଥିବା ଏହି ନର୍ସିଂହୋମରେ ଆଜିର ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି।
ଆଉ କ'ଣ ହେଇଛି ଆପଣଙ୍କ ବାପାର? ଯେତେ ଅପରେସନ୍ ହେଇଥିଲା, କ'ଣ ହେଇଛି?
ବାପା ଦିନେ ଆଇଲେ ହସ୍ପିଟାଲକୁ, ଅପରେସନ୍ କରତେ ଗଲେ। ସେଠି କି ପେଟ କାଟି ସାରିଲା ପରେ କହୁଛନ୍ତି ଯେ ଆମେ ପାରିବୁନି, କିଛି କରିପାରିବୁନି।
କ'ଣ ହେଇଥିଲା? ଆଣିଥିଲେ କେବେ ଆଣିଥିଲେ?
ଷ୍ଟୋନ୍ ହେଇଥିଲା ପେଟରେ, ଅପରେସନ୍ କରିବାକୁ ଆଣିଥିଲେ। ଅପରେସନ୍ କରି ରିପୋର୍ଟ ଦେଖିଥିଲେ। ରିପୋର୍ଟ ଦେଖିକି କହିଲେ ହଁ, ଆମେ କରିଦେବା। ତାପରେ ଆଣି ସାରିଲା ପରେ କହୁଛନ୍ତି କି ଆମେ ପାରିବାନି।
ମିଳିଥିବା ସୂଚନା ଅନୁଯାୟୀ, ସୋର ଥାନା ଅଙ୍କବ୍ରହ୍ମପୁର ଗ୍ରାମର କାଳିଆ ଜେନାଙ୍କ ପେଟ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ଲୋକମାନେ ମିଶ୍ର ନର୍ସିଂହୋମକୁ ଆଣିଥିଲେ। ପରେ ଅଲ୍ଟ୍ରାସାଉଣ୍ଡ କରାଯାଇ ତାଙ୍କ ପେଟରେ ପଥର ଜମିଥିବା ଡାକ୍ତର କହି ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ। ତେଣୁ ଆଜି ତାଙ୍କର ଅସ୍ତ୍ରୋପଚାର ପାଇଁ ପ୍ରସ୍ତୁତି କରାଯାଇଥିବା ବେଳେ ଅପରେସନ ରୁମ୍ରେ ଡାକ୍ତର କାଳିଆଙ୍କ ପେଟ କାଟିବା ପରେ ଏହା ଜଟିଳ ଥିବାର ଦେଖି ଡାକ୍ତର ଜଣକ ଅସ୍ତ୍ରୋପଚାର କରିନପାରି ରୋଗୀଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ଏ ବାବଦରେ ପରିବାର ଲୋକମାନେ ଜାଣିବା ପରେ ନର୍ସିଂହୋମ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି।
ପଞ୍ଚାୟତରୁ ଜଣ ଭାଇର ତା ପୁଅ ହେଉଛି ପେଟ ପେନ୍ ହେଲା। ପେନ୍ ହେଲା ପରେ ସେ ଆସିଲେ ଏଠି, ପ୍ରଭାକର ମିଶ୍ରଙ୍କୁ ଦେଖେଇଲେ। ଦେଖିଲା ପରେ ସେ କହିଲେ ଅଲ୍ଟ୍ରାସାଉଣ୍ଡ କରନ୍ତୁ। ଅଲ୍ଟ୍ରାସାଉଣ୍ଡ କରିକି ଆମେ ଦେଖିଲା ପରେ ଯେ ଗଲ୍ ବ୍ଲାଡରରେ ଷ୍ଟୋନ୍ ଅଛି, ଏଟାକୁ ଆପଣ ରାତିରେ ରୁହନ୍ତୁ, ମୁଁ ସକାଳେ ଅପରେସନ୍ କରିବି। ରାତିରେ ଥିଲେ, ସକାଳୁ ଆନାସ୍ଥେସିଆ ଦେଲେ, ଦେଇକି ଉଠିକି ନେଲେ। ଅପରେସନ୍ ଲାପାରୋସ୍କୋପିରେ ଦୁଇଟା ହୋଲ୍ କରି ତା ଭିତରେ କଇଁଚି ଫଇଁଚି ପୁରେଇ କ'ଣ କଲେ, ଅଧଘଣ୍ଟା 45 ମିନିଟ୍ ଗଲା। ତାପରେ ତାକୁ ଆଣିକି ଖୋଲି ଦେଇ ଟେପ୍ ମାରିଦେଇ ଶୋଇଦେଲେ। କହିଲେ ଆମେ ଆଉ କରିପାରିବୁନି, ଏଟା ଜଟିଳ ଅଛି, ସବୁ ଗୁଡ଼େଇ ଗାଡ଼େଇ ଯାଇଛି କ'ଣ ନାଡ଼, ଆମେ ପାରିବୁନି, ତୁମେ କେଉଁଠିକି ନେଇଯାଉଛ ନେଇଯାଅ। ଏଇଆ କହିକି ଡକ୍ଟର ଛଉ ମାରିଛନ୍ତି ଏଠି। ଡକ୍ଟର ଛଉ ମାରିଲା ପରେ ଆମେ ତା ଗାଁ ଲୋକ ସବୁ ଆସି ପଚାରିଲେ। ମୁଁ ବି ଆସିଲି, ଆସିକି ତାଙ୍କ ମ୍ୟାଡ଼ାମକୁ ପଚାରିଲି। ମ୍ୟାଡ଼ାମ ସେଠୁ କ'ଣ କଲେ, ନା ନା, କିଛି ହେଇନି, ତୁମେ ତୁମ ପେସେଣ୍ଟକୁ ନେଇଯାଅ। ତାପରେ ଉଲ୍ଟି ସେମାନେ ଯେଉଁ ପେସେଣ୍ଟର ପ୍ୟାରେଣ୍ଟସ୍ ମାନଙ୍କୁ ମାଗୁଛନ୍ତି, 5000 ଟଙ୍କା ଦିଅ, ତୁମ ପ୍ରେସକ୍ରିପସନ୍ ଦେବୁ, ନହେଲେ ଦେବୁନି। ତାପରେ ମୁଁ ବାହାରି ଆସିଲି ବାହାରକୁ, ତାଙ୍କର ମ୍ୟାଡ଼ାମ୍ ଜଣେ କି ସେ ପ୍ରଭାକର ମିଶ୍ର ନିଜେ ତାଙ୍କୁ ଫୋନ୍ କରିଥିଲେ। ସେ ତାଙ୍କର ମ୍ୟାଡ଼ାମ୍ ଜଣେ ଆସି ଦେଲେ। ଦେଇକି ମୁଁ ପଚାରିଲି, ସାର୍ ଆପଣ ଆସନ୍ତୁ, ବସି କଥା ହେବା, କ'ଣ ହେଇଛି ନ ହେଇଛି। କହିଲେ ନା ନା, ମୁଁ ଜାଣିନାହିଁ ସେ ବିଷୟରେ, ସେଠିକାର ଡକ୍ଟର ମୁଁ ନୁହଁ କି ମୁଁ ଅପରେସନ୍ କରୁନାହିଁ। ମୁଁ ଆପଣଙ୍କର ବା କ୍ଲିନିକ୍। କହିଲା ମୋ କ୍ଲିନିକ୍ ବି ନୁହଁ, ମୁଁ ଘର ଭଡ଼ା ଲଗେଇଛି, ତୁମର ଯାହା କରିବାର ଅଛି କର। ଏଇ ଟାଇପ୍ର ଧମକିରେ ସେ ଦେଖାଉଛନ୍ତି। ଏବେ ବି ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି କିଛି ପତା ନୁହଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।